ନମସ୍କାର, ଉତ୍କଳ ଏକ୍ସପ୍ରେସ୍ ସହ ମୁଁ ବିଭରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। 6 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି କନ୍ଧମାଳ ଜିଲ୍ଲା ଆଶ୍ରମ ବିଦ୍ୟାଳୟର ରୋଷେୟା ଏବଂ ସେବାୟତ। ସ୍ଥାୟୀ ନିଯୁକ୍ତି ସହ ସମାନ କାମକୁ ସମାନ ଦରମା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ରୋଷେୟା ଏବଂ ସେବାୟତ ସଂଘ। ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗ ଦ୍ୱାରା ପରିଚାଳିତ କନ୍ଧମାଳ ଜିଲ୍ଲାର ଆଶ୍ରମ ବିଦ୍ୟାଳୟଗୁଡ଼ିକର କାର୍ଯ୍ୟରତ ରୋଷେୟା ଏବଂ ସେବାୟତ ଏହି ଆନ୍ଦୋଳନ କରିଛନ୍ତି। ଏନେଇ ସଂଘ ପକ୍ଷରୁ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଜାତି ଜନଜାତି ବିଭାଗର ରୋଷେୟା ତଥା ସେବାୟତ ସଂଘର ରାଲି କରୁ। ଆମର 6 ବର୍ଷରେ ରେଗୁଲାର କରାଯାଉ ଆଉ 6 ଦଫା ଦାବି ନେଇକରି କଲେକ୍ଟରଙ୍କ ଜରିଆରେ ଗଭର୍ଣ୍ଣମେଣ୍ଟକୁ ଜଣାଇବା କଥା।
ଆମର STNS ସ୍କୁଲରେ ସେଇମାନେ ସବୁ ତାଙ୍କର ଗୋଟେ ଦାବିପତ୍ର ଦେବାକୁ ଆସିଥିଲେ ଯେ ତାଙ୍କର ଚାକିରି ସବୁ ସେମାନେ ବହୁତ ବର୍ଷ ହେଲା ଚାକିରି କଲେଣି, ତାଙ୍କ ଚାକିରି ସବୁ ରେଗୁଲାର କରାଯାଉ। ଆମେ ସେଇଟା ପଠେଇବୁ, ତ ଯାହା ଡିସିସନ୍ ଗଭର୍ଣ୍ଣମେଣ୍ଟ ନେବେ, ଆମ ହାତରେ ତ କିଛି ନାହିଁ। ରେଗୁଲାର କରିବ କି କ'ଣ କରିବା ସେଇଟା ଦାୟିତ୍ୱ ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଲା ତାପରେ ହେବ।
ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାରେ କୃଷି ଋଣ ଛାଡ଼, ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ପ୍ରଦାନ ଦାବି ଏବଂ ମଧ୍ୟପ୍ରଦେଶରେ ଚାଷୀଙ୍କ ଉପରକୁ ଗୁଳିମାଡ଼ର ପ୍ରତିବାଦରେ ଆଜି ରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ଚାଷୀ ସଂଗଠନ। ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ 2 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହି ଆନ୍ଦୋଳନକୁ କୋରାପୁଟ ଜିଲ୍ଲାର ଜୟପୁର ସହରରେ ମଧ୍ୟ ସମର୍ଥନ ମିଳିଥିଲା। ଜୟପୁର ସହର ଟ୍ରାଫିକ୍ ଛକରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଫଳରେ କିଛି ସମୟ ପାଇଁ ଶତାଧିକ ଟ୍ରକ୍ ଏବଂ ଯାତ୍ରୀବାହୀ ବସ୍ ଅଟକି ରହିଥିଲା।
ଆମେ ସରକାରଙ୍କୁ ଆଜି ଜଣାଇବାକୁ ଚାହୁଁଛୁ ଯେ ଭାରତରେ ଯେତିକି ଚାଷୀ ଅଛନ୍ତି ସମସ୍ତ ଚାଷୀଙ୍କ ଋଣ ଛାଡ଼ କରାଯାଉ। ଆମେ ଚାହୁଁଛୁ ଯେ ଚାଷୀମାନଙ୍କୁ ତାଙ୍କର ଉଚିତ ମୂଲ୍ୟ ମିଳୁ, ଉଚିତ ସମ୍ମାନ ମିଳୁ।
ସେପଟେ ଚାଷୀଙ୍କୁ ପ୍ରାଇସ୍, ପେନ୍ସନ୍ ଏବଂ ପ୍ରେଷ୍ଟିଜ୍ ସହ ଅନ୍ୟ 10 ଦଫା ଦାବିରେ କନ୍ଧମାଳ ଜିଲ୍ଲା ମିଳିତ କୃଷକ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ଏହାସହ ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଜିଲ୍ଲା କୃଷକ ନେତା ଅଶୋକ ପରିଡ଼ା, ସତ୍ୟନାରାୟଣ ବେହେରାଙ୍କ ସମେତ ଅନ୍ୟ କିଛି କୃଷକ ନେତା ମଧ୍ୟ ଏହି ଧାରଣାରେ ସାମିଲ ହୋଇଥିଲେ। ତେବେ କୃଷକମାନଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସାରା ଦେଶରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ 2 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ତାକୁ ମଧ୍ୟ କନ୍ଧମାଳ ଜିଲ୍ଲା ମିଳିତ କୃଷକ ମହାସଂଘ ସମର୍ଥନ କରିଛି। ଆସିବା ଅନ୍ୟ ଖବରକୁ। କୋରାପୁଟ ଜିଲ୍ଲା କୋଟପାଡ଼ ଏନ୍ଏସି ଆଗରେ କାଉନସିଲରମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା। ଜେସିବି କିଣାରେ ଦୁର୍ନୀତି, ଷ୍ଟ୍ରିଟ୍ ଲାଇଟ୍ କିଣାରେ ଦୁର୍ନୀତି ସହ ସହରର ପରିମଳ ଅବ୍ୟବସ୍ଥାର ଅଭିଯୋଗ କରି ଧାରଣା ଦେଇଥିଲେ କାଉନସିଲରମାନେ। ପୂର୍ବରୁ କାଉନସିଲରମାନେ ଏନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ତେଣୁ ସେମାନେ ବାଧ୍ୟ ହୋଇ ସମସ୍ତେ ଧାରଣାରେ ବସିଥିବା କହିଛନ୍ତି। ଅନୁଗୁଳ ଛେଣ୍ଡପଦାରେ ସିଙ୍ଗାରେଣୀ ବଲିଆରୀ କନ୍ଦାନୀ ଲିମିଟେଡ୍ ଏସ୍ସିସିଏଲ୍ର କାର୍ଯ୍ୟକୁ ଜୋରଦାର ବିରୋଧ କରିଛନ୍ତି ଅଞ୍ଚଳବାସୀ। ଜମି ଅଧିଗ୍ରହଣ କରିବାକୁ ଯାଇଥିବା ବେଳେ କମ୍ପାନୀ କର୍ମଚାରୀମାନେ ଗାଁ ଲୋକଙ୍କ ବିରୋଧର ସମ୍ମୁଖୀନ ହୋଇଥିଲେ। ଫଳରେ କାମ ବନ୍ଦ ରଖି ସେମାନଙ୍କୁ ଫେରିଯିବାକୁ ପଡ଼ିଥିଲା। ବ୍ରହ୍ମପୁର ବଡ଼ବଜାର ଥାନା ସାରଗୁଣା ସାହିରେ ଗତ 14 ତାରିଖ ଦିନ ଘଟିଥିବା ମରଣାନ୍ତକ ଆକ୍ରମଣ ଘଟଣା 4 ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଫେରାର ମୁଖ୍ୟ ଅଭିଯୁକ୍ତ ବାଘା ପାଢ଼ୀକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ଡିପିଓ।
ଜଣାପଡ଼ିଲା ଯେ ପ୍ରାୟ 7 ବର୍ଷ ତଳେ ରବୀନ୍ଦ୍ର କୁମାର ସାହୁ, ଯିଏ ଏଇ କେସ୍ର ଯିଏ ଅଭିଯୋଗକାରୀ, ସିଏ ବାଘା ପାଢ଼ୀକୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯେଉଁ ସଂକ୍ରାନ୍ତରେ ଗୋଟେ କେସ୍ ହେଇଥିଲା ଏବଂ ସେ କେସ୍ର ବର୍ତ୍ତମାନ ବିଚାର ଚାଲିଛି। ସେଇ କେସ୍ର ବିଚାର ଚାଲିଥିଲା ବେଳେ ଇଏ ତାଙ୍କୁ ପ୍ରତ୍ୟାକ୍ରମଣ କଲେ। ବାଘା ପାଢ଼ୀ ଏବଂ ତାଙ୍କର ସହକର୍ମୀମାନେ, ତାଙ୍କର ସାଙ୍ଗମାନେ ମିଶିକିରି ରବୀନ୍ଦ୍ର କୁମାର ସାହୁକୁ ପ୍ରତ୍ୟାକ୍ରମଣ କରିଛନ୍ତି। ଏଥିରେ ମଧ୍ୟ ଆମେ ଗୋଟେ କେସ୍ କରିଛୁ। କେସ୍ରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର ଜବତ କରାହେଇଛି, 4 ଜଣଙ୍କୁ ଗିରଫ କରାହେଇଛି। ଆଉ ଜଣେ ବାଘା ପାଢ଼ୀ ଯିଏ ଫେରାର ଅଛନ୍ତି, ସେ ଖୁବ୍ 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 ଶୀଘ୍ର ସେ ମଧ୍ୟ ଗିରଫ।
ଆସିବା ଅନ୍ୟ ଖବରକୁ। ବ୍ୟାଙ୍କ ଲୁଟ୍ ଉଦ୍ୟମ ହେଲା ପଣ୍ଡ। ଘଟଣା ଘଟିଛି ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଶ୍ରୀରାମପୁର ଏସ୍ବିଆଇ ଶାଖାରେ। ଗତ ରାତିରେ 5 ଜଣ ଦୁର୍ବୃତ୍ତ ଲୁଟ୍ ଉଦ୍ଦେଶ୍ୟରେ ବ୍ୟାଙ୍କକୁ ଆସିଥିଲେ, ମାତ୍ର ବ୍ୟାଙ୍କ ଲୁଟି ପାରିନଥିଲେ। ଘଟଣାସ୍ଥଳରୁ ଗ୍ରାମବାସୀମାନେ 2 ଜଣ ଅଭିଯୁକ୍ତଙ୍କୁ କାବୁ କରିନେଇଥିଲେ। ତେବେ ଅନ୍ୟ 3 ଜଣ ଫେରାର ହୋଇଯାଇଥିଲେ। ଗାଁ ଲୋକେ ଅଭିଯୁକ୍ତ 2 ଜଣଙ୍କୁ ପୋଲିସକୁ ହସ୍ତାନ୍ତର କରିଛନ୍ତି। ସେମାନଙ୍କ ନିକଟରୁ 2ଟି ବାଇକ୍ ଜବତ କରାଯାଇଛି। ଅଟକ ଥିବା 2 ଜଣ ହେଲେ ନୀଳଗିରି କଣ୍ଟାବଣିଆ ଗାଁର ବିନୋଦ ନାୟକ ଏବଂ ସୁଭାଶିଷ ଦାସ। ଅନ୍ୟପଟେ ପୋଲିସ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି।
ପୁଣି ସେଇ ଗ୍ୟାଙ୍ଗ ଗତକାଲି ରାତିରେ ଆସିକି ହଳଦୀପାଳ ଷ୍ଟେଟ୍ ବ୍ୟାଙ୍କରେ ଆଟେମ୍ପ୍ଟ କଲାବେଳେ ଗାଁ ଲୋକ ଦୁଇଟା ଲୋକଙ୍କୁ ଧରିଛନ୍ତି। ଟୋଟାଲ 5 ଲୋକ ଇନଭଲ୍ଭ ଅଛନ୍ତି ଏଥିରେ, 2 ଜଣ ଲୋକ ଅଛନ୍ତି, ବାକି ଲୋକଙ୍କୁ ରେଡ୍ କରିକି ଧରାଯିବ। କୌଣସି ଚୋରି ହେଇନାହିଁ, ଜଷ୍ଟ ଆଟେମ୍ପ୍ଟ ହେଇଛି।
ବାଇକ୍ ଦୁଇଟା କ'ଣ ଧରା ପଡ଼ିଛି?
ବାଇକ୍ ଦୁଇଟା ସିଜ୍ ହେଇଛି ଏଥିରେ।
ତ ନଜର ପକାଇବା ଆଉ କିଛି ଖବର ଉପରେ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଅନୁଷ୍ଠିତ ହୋଇଛି ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମ। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ, ଆଇଓସିଏଲ୍ର ମୁଖ୍ୟ ସାଧାରଣ ପରିଚାଳକ ପି ଭାରତ, ଅତିରିକ୍ତ ସାଧାରଣ ପରିଚାଳକ ଜି ସ୍ୱାମୀନାଥନ ଏବଂ ଲୋକ ପ୍ରତିନିଧିମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋଚନା କରିଥିଲେ। ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଜମାକାରୀମାନେ କିଛି ପରିମାଣର ଟଙ୍କା ଫେରି ପାଇପାରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ। ଏହାସହ ସେ କହିଛନ୍ତି ଯେ କେବଳ ସେ ନୁହନ୍ତି, ବରଂ ଅନେକ କଳାକାର କମ୍ପାନୀ ପ୍ରଯୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେଣୁ ଯଦି ସେ ଦୋଷୀ, ତେବେ ଅନ୍ୟ କଳାକାରଙ୍କୁ ମଧ୍ୟ ବନ୍ଧାଯାଉ ବୋଲି ସେ ଚ୍ୟାଲେଞ୍ଜ କରିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ, ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ, ଯୁବମୋର୍ଚ୍ଚା ସଭାପତି ରଞ୍ଜିତ ଠାକୁର, ସନ୍ତୋଷ ଖଟୁଆ ପ୍ରମୁଖ ସ୍ଥାନୀୟ ଅଜୟ ମୁଖୀଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଥିଲେ।
आर्टिस्ट बॉम्बे के सारे आर्टिस्ट ने किया है। अगर काम कर रहे हैं तो राज्य सरकार पुलिस का ये काम होता है कि वो आके बोले कि ये आदमी चोर है, इसको हम आपका प्रोग्राम करने से पहले ही उसको गिरफ्तार करेंगे। लेकिन किसी को किया नहीं, क्योंकि सरकार के साथ, दीदी के साथ सब मिले हुए थे, कोई चोर है। मैंने तो उनको खुला चेतावनी दिया, खुला मैंने चैलेंज किया कि मैंने गाना गाया, मैंने फिल्में की, वो भी तरुण मजुमदार के लिए जो अकुआ कथा किया, उतने उन्होंने मुझे एज अ हीरो लॉन्च किया। तो सब आर्टिस्ट ने किया तो फिर सब आर्टिस्ट को पकड़ो, ये कोई बात हुई क्या? राज्य सरकार अपना काम नहीं किया तभी जाके गरीब लोगों के पैसे को लेके खिलवाड़ हुआ है।
ତୃଣମୂଳ ଜଣେ ସାଂସଦଙ୍କୁ ସିବିଆଇ ଗିରଫ କରିଛି, ସେଇ ଘଟଣା ଉପରେ ହିଁ ବାବୁଲ ସୁପ୍ରିୟ ଗିରଫ ହେବା କଥା। କିନ୍ତୁ ବଡ ଆଶ୍ଚର୍ଯ୍ୟ କଥା, ସିବିଆଇ ଯେହେତୁ ଭାରତବର୍ଷରେ ସିବିଆଇଟା ବର୍ତ୍ତମାନ ମୋଦି ବିଆଇ ହେଇଯାଇଛି, ତେଣୁ ମୋଦିଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରୁଛି। ତେଣୁ ବାବୁଲ ସୁପ୍ରିୟ ବି ଜେଲରେ ରହିବା କଥା। ସିଏ କଣ ବଡ ବଡ କଥା କହୁଛନ୍ତି ରାଜ୍ୟ ସରକାରଙ୍କର? ରାଜ୍ୟ ସରକାର ତ ଭାରତ ବର୍ଷରେ ଏକମାତ୍ର ରାଜ୍ୟ ହେଉଛି ପଶ୍ଚିମବଙ୍ଗ। ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବନ୍ଦୋପାଧ୍ୟାୟ ପ୍ରଥମେ ଯେ ରୋଜ ଭ୍ୟାଲି କଣ, ଯୋଉମାନେ ଅସୁବିଧାର ସମ୍ମୁଖୀନ ହେଇଥିଲେ, ଯୋଉମାନେ ପଇସା ଦେଇଥିଲେ ତାଙ୍କୁ ପଇସା ଫେରାଇବା ପାଇଁ ବ୍ୟବସ୍ଥା କରିଥିଲେ, ଫେରେଇ ଦେଇଛନ୍ତି।
ଆସିବା ଅନ୍ୟ ଖବରକୁ। ଟେଣ୍ଡର ପକାଇବାକୁ କେନ୍ଦ୍ର କରି ଠିକାଦାରଙ୍କ ଉପରେ ୱାର୍ଡ ମେମ୍ବରଙ୍କ ସ୍ୱାମୀଙ୍କ ଆକ୍ରମଣ ଅଭିଯୋଗ। ଫୁଲବାଣୀ ପୌରପାଳିକାରେ ଠିକାଦାରୀ କାର୍ଯ୍ୟ ପାଇଁ ଟେଣ୍ଡର ପକାଇବାକୁ କେନ୍ଦ୍ର କରି ଠିକାଦାର ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଠିକାଦାରଙ୍କ ଅଭିଯୋଗ ଅନୁସାରେ ଟାଉନ ଥାନା ପୋଲିସ ବିଳମ୍ବିତ ରାତିରେ ମହିଳା ୱାର୍ଡ ମେମ୍ବରଙ୍କ ସ୍ୱାମୀକୁ ଧରିବା ପାଇଁ ତାଙ୍କ ଘରେ ଚଢ଼ଉ କରିଥିବା ବେଳେ ସେଠାରେ ୱାର୍ଡ ମେମ୍ବରଙ୍କ ପରିବାର ସଦସ୍ୟମାନେ ପୋଲିସକୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏପଟେ ଟାଉନ ଥାନା ପୋଲିସ ମହିଳା ୱାର୍ଡ ମେମ୍ବର ସୁମନ ଅଗ୍ରୱାଲଙ୍କ ସମେତ ତାଙ୍କ ଶାଶୁ ଏବଂ ଶ୍ୱଶୁରଙ୍କୁ ଗିରଫ କରିଛି।
ଏଇଟା ଆକ୍ଚୁଆଲି ରିଲେଟିଂ ଟୁ ଟେଣ୍ଡର, କାରଣ ସେ ପାର୍ଥ ଆଉ ମିଲନର ଦୁଇ ଜଣଙ୍କର ପାଟିତୁଣ୍ଡ କେବଳ ଟେଣ୍ଡରକୁ ହିଁ ହେଇକି ନେଇଛି, ମ୍ୟୁନିସିପାଲିଟିର ଟେଣ୍ଡରକୁ ନେଇକି ହେଇଛି। ଆଉ ସେ ବିଷୟରେ ବି ଆମେ ଖୋଲତାଡ଼ କରୁଛୁ।
ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ ହାଡ଼ଗିରି ଗାଁରେ ଅଘଟଣ। ଘର କାନ୍ଥ ଭାଙ୍ଗି ମହିଳା ଜଣକ ଗୁରୁତର। ବିଳମ୍ବିତ ରାତ୍ରିରେ ଗାଁରେ ହାତୀ ପଶି ଘର କାନ୍ଥ ଭାଙ୍ଗି ଦେଇଥିଲା। ଫଳରେ ଦୂର ପ୍ରଧାନଙ୍କର ବାମ ଗୋଡ଼ରେ କାନ୍ଥ ପଡ଼ିଯାଇଥିଲା। ପରେ ତାଙ୍କୁ କାମାକ୍ଷାନଗର ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ମହାନଦୀରେ କଲମା ବ୍ୟାରେଜ ବିବାଦ ପ୍ରସଙ୍ଗରେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ସରକାର ନିଜ ନିଜ ଆଭିମୁଖ୍ୟକୁ ନେଇ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଗତକାଲି କଲମା ବ୍ୟାରେଜ ପରିଦର୍ଶନ କରିବା ପରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି କରିଛି ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ। ଗତକାଲି ଏହାର 4 ଜଣ ପ୍ରତିନିଧି ଦଳ କଲମା ବ୍ୟାରେଜ ପରିଦର୍ଶନ କରିବା ସହ ଆଖପାଖ ଅଞ୍ଚଳ ବୁଲି ବିଭିନ୍ନ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଏହି ପ୍ରତିନିଧି ଦଳରେ ସୁଦର୍ଶନ ଛୋଟରାୟ, ଶିଶିର ହୁଇ, ଅନନ୍ତ ଦାସ ଏବଂ ସୁନୀତା ସିଂ ଥିଲେ। ଉଭୟ ରାଜ୍ୟର ସରକାର ଏହାକୁ ରାଜନୈତିକ ସ୍ୱାର୍ଥ ପାଇଁ ପ୍ରସଙ୍ଗ କରୁଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଦିଲ୍ଲୀ ଯନ୍ତରମନ୍ତର ମଇଦାନରେ ସଂଗଠନ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସେମାନେ ଧାରଣା ଦେବେ ବୋଲି କହିଛନ୍ତି।
ଗୋଟିଏ କଥା ଦେଖିଲୁ ଆମେ ଯେ କାଲମା ବ୍ୟାରେଜର ଆଖପାଖରେ ବହୁତ କର୍ପୋରେଟ୍ ସଂସ୍ଥାମାନେ ସେମାନଙ୍କର ଗୋଟେ ଷ୍ଟ୍ରକ୍ଚର ତିଆରି କରିଛନ୍ତି, ଯାହାଫଳରେ ସେମାନେ ପାଣି ସେଇଠୁ ଉଠେଇକିରି ତାଙ୍କର କଳକାରଖାନା ପାଇଁ ନେବେ। ଦ୍ୱିତୀୟ କଥାଟା ହେଉଛି, ସେଇଠୁ ସାଧାରଣ ଲୋକଙ୍କ ସହିତ ଆଲୋଚନାରୁ ଏଥିରୁ ଜଣାପଡ଼ିଲା, ସେଠାକାର ଯେଉଁମାନେ ଚାଷୀ ମତ୍ସ୍ୟଜୀବୀ ବି ଓଡ଼ିଶାର ମତ୍ସ୍ୟଜୀବୀ ଚାଷୀମାନଙ୍କ ଭଳି ଇକ୍ୱାଲି ସେମାନେ ସଫର ହେଉଛନ୍ତି ବା ନିର୍ଯାତିତ ହେଉଛନ୍ତି। ସେମାନେ ସେଇଠି ପିଇବା ପାଣି ବି ପାଉନାହାନ୍ତି, ସେଇଠି ଚାଷୀ ତାଙ୍କର ଜମି ପାଇଁ ଜଳସେଚନ ବ୍ୟବସ୍ଥା ପାଇପାରୁନାହାନ୍ତି, ସେଇଠି ଗୃହପାଳିତ ପଶୁଙ୍କ ପାଇଁ ପାଣି ନାହିଁ। ପ୍ରଥମେ ଛତିଶଗଡ଼ ସରକାରଙ୍କର ଯେଉଁ ପ୍ରାୟୋରିଟି କର୍ପୋରେଟ୍ ବା ଇଣ୍ଡଷ୍ଟ୍ରିକୁ ଆଗେ ପାଣି ଦେବା, ସେଇଟା ଆମେ ଅନୁଭବ କଲୁ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗ୍ରାମ ରୋଜଗାର ସେବକ ନିଯୁକ୍ତି ପାଇଁ ସମସ୍ତ ଯୋଗ୍ୟତା ଅଛି। ମେରିଟ୍ ତାଲିକାରେ 1 ନମ୍ବର ସ୍ଥାନରେ ନାଁ ମଧ୍ୟ ଅଛି। ସେଥିରେ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀଙ୍କ ସ୍ୱାକ୍ଷର ଅଛି, କିନ୍ତୁ ମିଳୁନି ନିଯୁକ୍ତି ପତ୍ର। ଏଭଳି ସମସ୍ୟା ଯୋଗୁଁ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଞ୍ଚରାଗୁଡ଼ାର ଯୁବକ ଅଞ୍ଜନ କୁମାର ସାହୁ। ସରକାରୀ ବିଜ୍ଞାପନରୁ ତାଙ୍କ ପଞ୍ଚାୟତରେ ଗ୍ରାମ ରୋଜଗାର ସେବକ ନିଯୁକ୍ତି ସମ୍ପର୍କରେ ଜାଣି ସେ ଆବେଦନ କରିଥିଲେ। ମେରିଟ୍ ତାଲିକାରେ ତାଙ୍କ ନାଁ ମଧ୍ୟ ଥିଲା, କିନ୍ତୁ ବ୍ଲକ କାର୍ଯ୍ୟାଳୟରୁ ତାଙ୍କୁ ନିଯୁକ୍ତି ପତ୍ର ଦିଆଯାଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ବିଡିଓ କହିଛନ୍ତି ସାର୍ଟିଫିକେଟ୍ ଯାଞ୍ଚ ପରେ ତାଙ୍କୁ ନିଯୁକ୍ତି ପତ୍ର ଦିଆଯିବ ବୋଲି ଚିଠିରେ ଉଲ୍ଲେଖ ଅଛି, କିନ୍ତୁ ଡିଆର୍ଡିଏ କାର୍ଯ୍ୟାଳୟରୁ ତାଙ୍କୁ ନିଯୁକ୍ତି ନ ଦେବାକୁ ଫୋନ୍ରେ କୁହାଯିବାରୁ ଏଭଳି କରାଯାଇଛି।
Concern block office, Bissamcuttack block ଅଫିସକୁ 4 ଦିନ 5 ଦିନ ହେଲା ମୁଁ ଦୌଡ଼ୁଛି। 29, 30, 31, 1 ଏତିକି ଦିନ ଦୌଡ଼ିଲି। 30 ତାରିଖରେ ନିଜେ ପିଡି ଅଫିସକୁ ଆସିଥିଲି। ଆଜି ପୁଣି ଆସିଛି ପିଡି ସାର୍ଙ୍କୁ ଦେଖା କରିବା ପାଇଁ। ଯେହେତୁ ମୋର 7 ଦିନ ବି ପୂର୍ଣ୍ଣ ହେଇଯାଇଛି, କିନ୍ତୁ ଫିର୍ ବି ମୋର କିଛି ଜଏନିଂ ଲେଟର୍ ଆସିନି। ବିଡ଼ିଓ ସାର୍ଙ୍କୁ ବି ମୁଁ ଜଏନିଂ ଲେଟର୍ରେ, ସାର୍ କୌଣସି କ'ଣ ଯଦି ପ୍ରୋବ୍ଲେମ୍ ହେଇଛି ତାର ମୋତେ କହିଦିଅନ୍ତୁ, ମେନସନ୍ କରିଦିଅନ୍ତୁ କି କ୍ୟାନସଲ୍ ହେଇଛି କି କେଉଁଥିପାଇଁ କ'ଣ ହେଇଛି, କ୍ୟାନସଲ୍ କରନ୍ତୁ, ସେଇଟା ବି ସେ କହୁନାହାନ୍ତି ସାର୍।
ମେରିଟ୍ ଲିଷ୍ଟଟା କ'ଣ ଭୁଲଭାଲ ହେଇଛି ବୋଲିକି ଆମକୁ ଡିଆର୍ଡିଏରୁ dealing assistant, sorry, establishment clerk member committee ଯିଏ ଥିଲେ ଏଫିଡି ଫାଇନାନ୍ସ, ସେ ଆମକୁ ଓଭର ଫୋନ୍ ଜଣାଇଲେ। ସେ ଓଭର ଫୋନ୍ ଜଣାଇଲାରୁ ସେମାନେ କହିଲେ କି ସେ ମେରିଟ୍ ଲିଷ୍ଟଟା ଭୁଲ ହେଇଛି, ତାର ଜଏନିଂ ରିପୋର୍ଟ ଆକ୍ସେପ୍ଟ କରନ୍ତୁ ନାହିଁ। ସେଥିପାଇଁ ଆମେ ତାର ଆକ୍ସେପ୍ଟ କରିନୁ।
ଆସିବା ଅନ୍ୟ ଖବରକୁ। ବଲାଙ୍ଗୀର ଜିଲ୍ଲା ବଡ଼ମାଲ ଗୋଳାବାରୁଦ କାରଖାନା ସମ୍ମୁଖରେ ଧାରଣା। 11 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ଗୋଳାବାରୁଦ କାରଖାନା ନିକଟ ଗ୍ରାମବାସୀ। ଆନ୍ଦୋଳନକାରୀଙ୍କ ଅଭିଯୋଗ, କାରଖାନା ନିର୍ମାଣ ସମୟରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତିର ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଅଦ୍ୟାବଧି ପ୍ରତିଶ୍ରୁତି ପାଳନ କରାଯାଉନଥିବା ଅଭିଯୋଗ କରି ଆଜି ସକାଳେ କାରଖାନା ଆଗରେ ଧାରଣାରେ ବସିଥିଲେ ପ୍ରାୟ 15 ଖଣ୍ଡ ଗାଁ ଲୋକେ। ପରେ ଆନ୍ଦୋଳନକାରୀ 11 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଏଜିଏମ୍କୁ ଦେଇଥିଲେ।
25 ବର୍ଷ ତଲର କଥା ଭାଲା, ଆମର ଇନା ପାଠ ସାଠ ନେଇ ପଢିଥାଏ କି ଏଜୁକେସନ ବି ହେତେ ଡେଭଲପ ନେଇ ଥାଏ। ଆଜିକାଲି ବାକି ସବୁ ଭାଇ ଭଉଣୀ ମାନେ ପାଠ ସାଠ ପଢିଲେ, ଏଜୁକେସନ ତାଙ୍କର ହେଲା, ତଥାପି ଆମର ପିଲାମାନକେ କାଁ କାଁ ନେଇ ରଖୁଛେ? ସେ ଲାଞ୍ଚ ନେଇକିନା ଅଲଗା ଲୋକ ଆନିକିନା ଇନା ରଖୁଛେ। ଆର୍ ସମସ୍ତେ ଇନା ଆସିକିନା ବାହାର ଲାଗିନା ଚାକିରି କରବେ, ଆର୍ ଆମର ଇନର ଲୋକ ମାଟ ବୁହି ବୁହି ଆମର ଖନ୍ଦର ଛାଲ ଛାଡି ଯାଉଛେ। ଇଟା କେନ୍ ନିୟମ ଆଜ୍ଞା? ମୁଇଁ ତ ନେଇ ଜାନବାର। ଏନ୍ତା ନିୟମ ତ ନେବ କଥା। ଆମକେ ଠକିକିନା ଇ ଆମର ଜମି ବାଡ଼ି ନେଲେ କାଣା ଇ ଦିନ ଲାଗି, ଇ ଦିନ ଦେଖବାର ଲାଗି ଆମେ ଇନା ବଚିଛୁ?
ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। 25ରୁ 4 ତାରିଖ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀକୁ ଗଡ଼ିବ 186ଟି ସ୍ୱତନ୍ତ୍ର ଟ୍ରେନ୍। ଏଥିପାଇଁ ପୁରୀ ସମେତ ଅନ୍ୟାନ୍ୟ ଷ୍ଟେସନରେ ଖୋଲିବ ମୋଟ 60ଟି ଅତିରିକ୍ତ ଟିକେଟ୍ କାଉଣ୍ଟର। ସେପରି କଟକ, ବ୍ରହ୍ମପୁର, ଖଲିକୋଟ, ବାଲୁଗାଁ, ଭଦ୍ରକ, ଯାଜପୁର, କେନ୍ଦୁଝର ରୋଡ, ପାରାଦୀପରେ 24ଟି ଅଧିକ ଟିକେଟ୍ କାଉଣ୍ଟର ଖୋଲାଯିବ। ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ଅଧିକ 1200 ଆରପିଏଫ୍, ଜିଆରପି ମୁତୟନ ହେବେ। ପୁରୀ ଷ୍ଟେସନରେ ପ୍ରଥମ ଥର ପାଇଁ ଆକାଶମାର୍ଗରୁ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବାକୁ 2ଟି ଡ୍ରୋନ୍ କ୍ୟାମେରା ପଇଁତରା ମାରିବ। ସେପରି 60ଟି ସିସି କ୍ୟାମେରା, ଡଗ୍ ସ୍କ୍ୱାଡ୍ ନିୟୋଜିତ ରହିବେ। ରେଳଯାତ୍ରୀଙ୍କୁ 15 ଟଙ୍କାରେ ଜନତା ମିଲ୍ ସହ ମିଳିବ ସ୍ୱଚ୍ଛ ପାଣି। ଏହାସହ ପରିମଳ ବ୍ୟବସ୍ଥାକୁ ଅଗ୍ରାଧିକାର ଦେବ ବୋଲି କହିଛି ପୂର୍ବତଟ railway.
This time we will be running MEMU trains also between Bhubaneswar and Puri. The MEMU trains are capable of running faster and the evacuation of passengers will be faster. We will be opening additional booking counters at Puri and some other roadside stations shall be arranging additional shed at Puri. Both tourist complex will be made functional. Additional Mela shed will be there. Additional water vending machines will be there. Additional ticket vending machines will be there, besides ticket counters. And there will be arrangement for supply of Janta meal.
Puri Rath Yatra, we have made adequate security arrangements, and from RPF side we are deploying 600 extra manpower. From GRP side, they are also giving 600 extra manpower to take care of the security arrangements at the Puri station and Bhubaneswar Khurda Road station also. In addition to that, we will deploy all the trains running between Puri and Khurda, Bhubaneswar and Puri will be escorted by either RPF or GRP, and we will deploy the dog squad to continuously monitor and for sabotage checking of these important stations and wayside stations also.
ନଜର ପକାଇବା ରଜ ପାଳନ ସମ୍ପର୍କିତ ଖବର ଉପରେ। ରାୟଗଡ଼ା ସହରରେ ଶେଷ ହୋଇଛି ରଜ ଉତ୍ସବ। ସମସ୍ତେ ଦୋଳିରେ ବସି ସାଙ୍ଗସାଥୀଙ୍କ ସହିତ ଗୀତ ଗାଇ ଝୁମିଥିଲେ। ଏହି ଅବସରରେ ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଥିଲା ପାରମ୍ପରିକ ପିଠା ପ୍ରତିଯୋଗିତା। ନାଚ ଏବଂ ଗୀତ ଗାଇବା ସହିତ ରଜ ଉତ୍ସବକୁ ବେଶ୍ ଉପଭୋଗ କରିଥିଲେ ସମସ୍ତେ। ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଏବଂ ଘରେ ତ ସମସ୍ତେ ସେଲିବ୍ରେଟ୍ କରୁଛୁ, କିନ୍ତୁ ଯେବେ ଏକା ସାଙ୍ଗେ ଆସିକି ଯେବେ ସେଲିବ୍ରେଟ୍ କରାଯାଏ ବଡ଼ ପର୍ବ, ବହୁତ ସୁନ୍ଦର, ସେଟାର ଯେ ମହତ୍ଵ ଅଛି ଆହୁରି ବଢ଼ିଯାଏ ଏବଂ ଏମିତି ହିଁ ଆମେ ଏକଜୁଟ ରହିବୁ।
ଆଜି ଶେଷ ରଜ। ରଜ ପାଳନ ନେଇ ଗାଁଠାରୁ ସହର ସବୁଆଡ଼େ ଉତ୍ସବ ମୁଖର। ଦୋଳି ଖେଳ ସାଙ୍ଗକୁ ରଜ ପାନ, ପୋଡ଼ ପିଠା ଖାଇ ଉତ୍ସବ ମନାଉଛନ୍ତି ସମସ୍ତେ। ହେଲେ ରଜକୁ ଟିକେ ଭିନ୍ନ ଢଙ୍ଗରେ ପାଳନ କରିଛନ୍ତି ଗୋଠାମୀରା ଗାଁର କୁଆଁରୀମାନେ। ରଜରେ ମୌଜ ମଜଲିସ୍ କରିବା ସହ ପ୍ରତ୍ୟେକ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିଛନ୍ତି। ସାଲେପୁର ଗୋଠାମୀରା ଗାଁର ଝିଅମାନଙ୍କ ପରିବେଶ ସଚେତନତା କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା ବେଶ୍ ପ୍ରଶଂସା କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। କଟକରେ ପ୍ଲାଷ୍ଟିକ୍ ଚାଉଳ ଆତଙ୍କ ଘଟଣାର ତନାଘନା ଆରମ୍ଭ ହୋଇଛି। ଆଜି ସିଏମ୍ସି ଖାଦ୍ୟ ସୁରକ୍ଷା ଅଧିକାରୀ ଭାତ ଏବଂ ଚାଉଳର ନମୁନା ଯାଞ୍ଚ କରିଛନ୍ତି। ଗତକାଲି କଟକ ଶେଖବଜାର ଅଞ୍ଚଳରେ ରହୁଥିବା ପରିବାର ପ୍ଲାଷ୍ଟିକ୍ ଚାଉଳ ନେଇ ଅଭିଯୋଗ ଆଣିଥିଲେ। ସେ ରାନ୍ଧିଥିବା ଭାତରୁ ଅଲଗା ବାସ୍ନା ଏବଂ ସ୍ୱାଦ ଆସିବା ପରେ ସନ୍ଦେହ କରିଥିଲେ। ପରେ ଭାତକୁ ନେଇ ପରୀକ୍ଷା କରିବା ପରେ ନକଲି ବୋଲି ସନ୍ଦେହ ହୋଇଥିଲା। ପୁଣି ଜୋର ଧରିଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ମହାନଦୀ ପ୍ରସଙ୍ଗ। ଉଭୟ ପ୍ରସଙ୍ଗକୁ ନେଇ ପୁଣି ପ୍ରତିବାଦକୁ ଓହ୍ଲାଇବ ବିଜେଡି। ଦଳ ପକ୍ଷରୁ ଆସନ୍ତା 19 ତାରିଖରେ ସମସ୍ତ ଜିଲ୍ଲା ଏବଂ ସଦର ମହକୁମାରେ ଦଳ ପକ୍ଷରୁ ପ୍ରତିବାଦ ଏବଂ ବିକ୍ଷୋଭ କରାଯିବ। ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ପକ୍ଷରୁ ଏହି ବିକ୍ଷୋଭ କାର୍ଯ୍ୟକ୍ରମ ଚାଲିବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ଦେଇଥିବା ମନ୍ତବ୍ୟର ମଧ୍ୟ ଜୋରଦାର ପ୍ରତିବାଦ କରାଯିବାକୁ ସ୍ଥିର ହୋଇଛି। ସେପଟେ ବିଜେଡିର ଏହି ପ୍ରତିବାଦ ନେଇ ପ୍ରତିକ୍ରିୟା ରଖିଛି ବିଜେପି ଯୁବ ମୋର୍ଚ୍ଚା। ସମୟ ସରିଯାଇଛି। ଉତ୍କଳ ଏକ୍ସପ୍ରେସରେ ଖବର ଅଭିଯାନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।